କୋଟି କୋଟି ଟଙ୍କାର ବ୍ଲାକ୍ ବିଜନେସ୍ କାରବାର କରି ମାଲାମାଲ ହେଇଛି, ମାଲାମାଲ। ନା କଣ ବେ ରାଜଦୂତ?
ବସ୍, ଏଇ ଚମ୍ପାପୁର ଥାନାକୁ ଗୋଟେ ନୂଆ ଆଇଆଇସି ଆସିଛି ବସ୍।
କଥା ବସ୍, ଭାରି ଗରମ ଜଣା ପଡୁଛି। ଆବେ ଏ ବୁଲେଟ, ଗରମକୁ ନରମ କରିବା କୌଶଳଟା ଏ ରାଜେଶ ସାମନ୍ତରାୟକୁ ବେଶ ଭଲ ଭାବେ ଜଣା। ଆବେ ଏ ଧର 50,000 ଟଙ୍କା, ସେ ନୂଆ ଆଇଆଇସିଟାକୁ ଦେଇ ଆସି କହିବୁ ରାଜେଶ ବାବୁ ପଠାଇଛନ୍ତି, ପରେ ସାକ୍ଷାତ କରିବାକୁ ଆସିବେ।
ଓକେ ବସ୍।
ଆବେ ଚମ୍ପାପୁର ଥାନାରେ ମୋ ନାଁର କେସର ଅଭାବ ନାହିଁ ସତ, ତଥାପି ଏ ଚମ୍ପାପୁର ଥାନା ଆଜି ମୋ ଇଶାରାରେ ଉଠ ବସ ହେଉଛି, ଉଠ ବସ।
ରାଜେଶ ବାବୁ।
ଆରେ ପ୍ରିନ୍ସିପାଲ ସାର୍, ନମସ୍କାର, ନମସ୍କାର, ନମସ୍କାର ସାର୍। ବସନ୍ତୁ ନା, କୁହନ୍ତୁ ମୁଁ ଆପଣ କି ସେବା କରିପାରେ?
ନାଇଁ ରାଜେଶ ବାବୁ, ଝିଅର ନଖରାମି ଦିନକୁ ଦିନ ବଢ଼ିବାରେ ଚାଲିଛି ଯେ।
ଭଲ ଭଲ, ବହୁତ ଭଲ। ଆରେ ଏ ରାଜେଶ ସାମନ୍ତରାୟ ଝିଅ ନଖରାମି କରିବନି ତ ଆଉ କରିବ କିଏ?
ରାଜେଶ ବାବୁ, ବେଳକୁ ବେଳ ଝିଅ ଉଦ୍ଧତ ହେଉଛି ଯେ।
ଗୋଟେ ଖାନଦାନ ଘର ପିଲା, ଗୋଟେ ନାମୀ ଦାମୀ ବଂଶର ପିଲା ଉଦଳ ହେବାଟା ସ୍ୱାଭାବିକ। ଆପଣ ଟିକେ ଚଲେଇ ନେବେ ନା?
ନା ରାଜେଶ ବାବୁ, ନା। କେବଳ ଆପଣଙ୍କ ଝିଅ ରୁବି ପାଇଁ ଏଇ ହଷ୍ଟେଲର ଶୈକ୍ଷିକ ପରିବେଶଟା ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ଯାଉଛି।
ହଷ୍ଟେଲଟା ବନ୍ଦ କରିଦଉନାହାନ୍ତି, ଅସୁବିଧା କଣ କି?
ରାଜେଶ ବାବୁ।
ପାଟି କରନ୍ତୁନି ସାର୍, ଅନୁଷ୍ଠାନଟି ମାଟି ହୋଇଯିବ। I mean Rajesh Samantaray, ମୋର ବିନା ଇଶାରାରେ ଆପଣ ବଡ଼ ଅଫିସର ପତ୍ର ହେଲେ ନାହିଁ। ଏଠିକାର ଆଇନ କାନୁନ ସବୁ ମୋ ହାତ ମୁଠାରେ। ଏଠିକାର ନେତା ମନ୍ତ୍ରୀ ମାନେ ସାଲ୍ୟୁଟ ମାରନ୍ତି, ସାଲ୍ୟୁଟ। ତେଣୁ ମୁଁ କହିବାର କଥା, ଆପଣ ମୋ ହାତ ସହିତ ହାତ ମିଶାଇ ଚାଲିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ହଷ୍ଟେଲର କାହିଁ ବି କ୍ଷତି ହବନି, ଓକେ?
ସେଥିପାଇଁ ତ ମୁଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ଆସିଛି। ଏଇ ନିଅନ୍ତୁ ରାଜେଶ ବାବୁ, ଆପଣଙ୍କ ଝିଅର ଟିସି। ଓକେ, ମୁଁ ଆସୁଛି।
ଓ ନୋ ନୋ ନୋ! ଆବେ ଏ ପ୍ରିନ୍ସିପାଲ, ତୁ ଏ ରାଜେଶ ସାମନ୍ତରାୟ ସହ ପଙ୍ଗା ନେଇ କିଛି ଭଲ କଲୁନି ବେ। ଆବେ ମୁଁ ଚାହିଁଲେ ଏଇ ମୁହୂର୍ତ୍ତରେ ତୋ ହଷ୍ଟେଲରେ ବମ୍ ପକେଇ ପୁରା ସ୍ମାଶ କରିଦେବି ବେ। ମୁଁ ରାଗିଲେ ଡିନାମାଇଟ୍ ଠାରୁ ବି ଅଧିକ ଭୟଙ୍କର। ମୁଁ ଥରେ ରାଗିଲେ ନା ହୁଏ କିଏ ମୋର, ନା ମୁଁ ହୁଏ କାହାର। ମୋ ପାଇଁ ପରିସ୍ଥିତିଟା ପୁରା ଭୟଙ୍କର ହୋଇଯାଏ, ଭୟଙ୍କର। ଆବେ ପ୍ରିନ୍ସିପାଲ, ତୁ ମୋ ଝିଅ ରୁବିକୁ ତୋ ହଷ୍ଟେଲରୁ ବିଦା କରିଛୁ, ଆଉ ମୁଁ ବି ତତେ ସବୁଦିନ ପାଇଁ ଏ ଦୁନିଆରୁ ବିଦା କରିଦେବି ବେ। Yes, it is my promise.
ଆଗରେ ଆଗରେ।
ବାବୁ, ବାବୁ ଅଳିଙ୍ଗି।
ମୋ ନାଁ ଟାଣ, ମୋ ବାପା ନାଁ ଟାଣ, ମୋ ମା ଦେଇଛି ରାଣ, ମୁଁ ଯିବିନି ବଣ। ଶଳା ଯିଏ ମୋ ସହିତ କରିବ ରାଣ, ଭାଙ୍ଗି ଦେବି ତାର ଟାଣ। କାହିଁକି ଜାଣ? ମୋ ନାଁ ବରା, ଟାଣ ଟାଣ ଠାରୁ ଟାଣ।
ଆବେ, ତୁ ଶଳା କୋଉଠି ଗଳି ପଡ଼ିଲୁ କି ରେ?
ମୁଁ ଏସିଆ ମହାଦେଶରୁ, ଭାରତ ଭୂଖଣ୍ଡରୁ, ଓଡ଼ିଶା ପ୍ରଦେଶରୁ, ଗଞ୍ଜାମ ଜିଲ୍ଲାରୁ, ସୋରଡ଼ା ବ୍ଲକରୁ, ବାଘଲିଙ୍ଗି ଗାଁରୁ ମୁଁ ଆସିଛି ଟାଣ।
ବୁଝିଲୁ ଟଣ, ହାତୀ କୁନ୍ଥାଇଲେ ଛୁଆ, ଗାଈ କୁନ୍ଥାଇଲେ ବାଛୁରୀ, ଆଉ ଏ ଶଳା ଗେଣ୍ଡୁ ମହାପାତ୍ରଟି କୁନ୍ଥାଇଲେ
ଗଲ ବାସଟା ପୁରା ଥୋଇଦେଲା।
ମାନେ?
ଆରେ ଶୁଣ, ଗୋଟିଏ ବରଗଛ ମୂଳେ ପଥରଟିଏ ପୋତି ଚିତ୍ର ଲଗାଇ ଦେଇଛି, ଖାଲି ଟିକେ ରଖିଦେଇଛି। ସେଥିରୁ ମୁଁ ପ୍ରତିଦିନ 500 ଟଙ୍କା କମାଉଛି।
ଆରେ ଭାଇ, ମୁଁ ବି ଯିବି।
ତୁ ଖାଲି ହଁ କଲେ ହେଲା, ତୋ ପାଇଁ ମୁଁ ଗୋଟେ ଜାଗା ସିଲେକ୍ଟ କରି ରଖିଛି।
ହଁ କଣ ମ, ଏବେ ତୁମ ସାଙ୍ଗରେ ମୁଁ ଯିବି। ନାଇଁ, ତୁ ଯାଇପାରିବୁନି। ମୁଁ ଯିବି। ତୋ ପାଇଁ ଗୋଟେ ଲେଡିଜ ପାର୍ଲରଟା ଖୋଲିଦେବି, ତୁ ସେଠି ବସି ରୋଜଗାର କରିବୁ, ରୋଜଗାର। ବୁଝିଲା ବାପା, ମୁଁ ଜାଣିଛି 60 ମଣ ଘିଅ ପକେଇଲେ ହେବନି କି ରାଧା ନାଚିବନି। ମୁଁ ଯିବି। ତୁ ଯାଇପାରିବୁନି। ମୁଁ ଯିବି। ଯାଇପାରିବୁନି। ଯିବି। ନା, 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 ନା। ହଇରେ ଧଡ଼ିଆ, ତୁ କଣ ନ କଲୁ ରେ? ତତେ ବାଟରେ ଗଲାବେଳେ ସାପ ଖାଇବ ରେ, ତୁ ଗାଡ଼ିରେ ପଡି ମରିବୁ ରେ, ତୋ ମାଇକିନା ତିନି ସନ୍ଧ୍ୟା ବେଳେ ରାଣ୍ଡ ହବ ରେ। ଥାଉ, ଆଉ କହି କିଛି ଲାଭ ନାହିଁ, ସେ ତ ଗଲାଣି ହେରି। ଯାଉଛି ଧଡ଼ିଆର କଥା ମାନି ଶିବ ମନ୍ଦିରରେ କଦଳୀ ଚଢାଇବି, କଦଳୀ।
ଦେଖା କେହି ତ ଜାଣିପାରେନି। ଭାଙ୍ଗିଗଲେ ମନ ସୁଖ ତ ସପନ, ଅସରା ଦୁଃଖ କାହାଣୀ। ପାପୁଲିର ରେଖା କରେ ନାହିଁ ଦେଖା, କେହି ତ ଜାଣିପାରେନି। ଭାଙ୍ଗିଗଲେ ମନ ସୁଖ ତ ସପନ, ଅସରା ଦୁଃଖ କାହାଣୀ। କାହାକୁ କହିବ ମନର ବେଦନା, କିଏ ବା ଅବୁଝା କାହାଣୀ ବୁଝିବ କିଏ? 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 ଅବୁଝା କାହାଣୀ ବୁଝିବ କିଏ?
ଏଇଟା ତୁମ ଘର ନୁହଁ, ହଷ୍ଟେଲ। ଏଠି ତୁମେ ଟର୍ଚର କରିବାର ସାହସ କଲ କେମିତି? Get out! I say you get out! You get out! You Yes, I say you get out!
Right sir, ଆପଣ ରୁବି ଦିଦିଙ୍କୁ ଏ ହଷ୍ଟେଲରୁ ବାହାର କରନ୍ତୁନି, ବାହାର କରନ୍ତୁନି।
ନାଇଁ ତୁଳସୀ, ତୁମେ ଜାଣିନ, ଏଇଟା ଗୋଟିଏ କଞ୍ଚା ବିଛୁଆତି। ଏଇଭଳିକା ଝିଅ ଆମ ହଷ୍ଟେଲରେ ରହିଲେ ଆମମାନଙ୍କର ଦେହ ମୁଣ୍ଡ କୁଣ୍ଡେଇ ହୋଇପାରେ। ତେଣୁ ଏଇଟାକୁ ଆଜି ସକାଳୁ ହଷ୍ଟେଲରୁ ବିଦା କରିସାରିଛି।
ଆପଣ ମତେ ହଷ୍ଟେଲରୁ ବିଦା କରିସାରିଛନ୍ତି?
ହଁ, ଆଉ ୟା ଟିସି ୟା ବାପାଙ୍କୁ ମଧ୍ୟ ଦେଇକି ଆସିଛି।
କିଛି ଭଲ କଲେନି ସାର୍। ପରିସ୍ଥିତିଟା ବଡ଼ ଭୟଙ୍କର ହେବ।
ଜାଣେ, ବେଶ ଭଲ ଭାବରେ ଜାଣେ। ତଥାପି ମୁଁ ତୁମକୁ ଆଉଟ୍ କରିଛି, ଆଉଟ୍। କାରଣ ଆଇନ ଆଖିରେ ସମସ୍ତେ ସମାନ।
କିନ୍ତୁ ଆପଣ ଭୁଲି ଯାଉଛନ୍ତି ସାର୍, ମୁଁ ଜଣେ କୋଟିପତିର ଝିଅ ଆଉ ଏ ଗୋଟିଏ ଚାକରର ଝିଅ।
ମୁଁ ମାନୁଛି ତୁମେ ଜଣେ କୋଟିପତିର ଝିଅ, ଆଉ ମୁଁ ଏତିକି ବି ଜାଣିଛି ଯେ ତୁମେ ଜଣେ ଖାନଦାନ ଘରର ପିଲା। ତଥାପି ମୁଁ ଜୋର ଦେଇ କହିପାରିବି, ଏହି ଚାକରର ଝିଅ ପାଖରେ ଯେଉଁ ମାନବ ପଣିଆ ଟିକକ ଅଛି, ତାହା ତୁମ ପାଖରେ ନାହିଁ। ଯାଅ, ତୁମେ ତୁମ ଘରକୁ ଯାଅ, ଆଉ ତୁମେ ତୁମ ଲକରେ ନିଜର ବଡ଼ ପଣିଆକୁ ଲକ୍ କରିଦିଅ, ଲକ୍ କରିଦିଅ, ଲକ୍। ଇଡିଏଟ୍।
ଆସୁଛି ସାର୍, ନମସ୍କାର। ଆଉ ଗଲାବେଳେ ଏତିକି କହିଯାଉଛି, ଏ ରୁବି ସାମନ୍ତରାୟ ପାଇଁ ଦିନେ ଏ ହଷ୍ଟେଲ ବନ୍ଦ ହୋଇଯାଇପାରେ। Yes, it is my challenge.
Challenge, challenge, challenge. ଏଇଭଳି ଅନେକ ଚ୍ୟାଲେଞ୍ଜକୁ ମୁଁ ସାମ୍ନା କରି ଏହି ମାନବ ତିଆରି କାରଖାନାକୁ ଚଳାଇ ଚାଲିଛି। କୌଣସି ବଡ଼ ମଣିଷ ନୁହଁ, ଏହି ଅଞ୍ଚଳର ଭଲ ମଣିଷମାନଙ୍କୁ ସାଉଁଟିବା ପାଇଁ ମୁଁ ଶପଥ କରିଛି, ଶପଥ। ଆଉ ଏକଥା ବି ସତ ଯେ ଏହି ଅନୁଷ୍ଠାନଟି ସମ୍ପୂର୍ଣ୍ଣ ଈଶ୍ୱରଙ୍କ ଠାରେ ସମର୍ପିତ। ଆଉ ଏହି କଥା କେହି ଅସ୍ୱୀକାର କରିବେନି ଯେ ସମସ୍ତଙ୍କର ସହଯୋଗରେ ଏହି ଅନୁଷ୍ଠାନଟି ପରିଚାଳିତ। ତେଣୁ ମୋର ବିଶ୍ୱାସ, ଯେଉଁ ନଷ୍ଟ ଚରିତ୍ରମାନେ ଏଠାକାର ଆନୁଷ୍ଠାନିକ କାର୍ଯ୍ୟରେ ବାଧା ସୃଷ୍ଟି କରନ୍ତି, ତାଙ୍କୁ ଭଗବାନ କେବେ ବି କ୍ଷମା ଦେବେନି। ନା, କେବେ ନୁହଁ।
Challenge, challenge, challenge. ରାଜା ସାମନ୍ତରାୟ ଚ୍ୟାଲେଞ୍ଜ କରୁଛି। ସାମାନ୍ୟ ପ୍ରିନ୍ସିପାଲ ଏବେ ସେ ଜାଣିନି ଏ ରାଜା।
ଆବେ ଏ ଧର ଚାବି, ନେ 5000 ଟଙ୍କା। କାର ନେଇ ତୁ ମୋ ବାପାଙ୍କୁ 4 ଦିନ ଟୁରରେ ଯିବୁ, ଭଲ ଭାବେ ତୀର୍ଥ ବୁଲାଇବୁ, ବୁଝିଲୁ? ଆବେ ସେ ଥିଲେ ପରା ମୋ କାମକୁ ଜମାରୁ ସକ୍ସେସ୍ କରାଇ ଦେବେନି।
ବାବୁ ଯାହା କହିବେ ସବୁ ଠିକ ଠିକ କରିଦେବ। କାମକୁ 2 ଲକ୍ଷ ଟଙ୍କା ଦେବେ।
ଆରେ ବୁଲୁ, ତୁ ମତେ କୋଉଠିକି ନେଇ ଆସିଲୁ କିରେ?
ସ୍ୱର୍ଗକୁ ନୁହେଁ କି ପାତାଳକୁ ନୁହେଁ, ଏ ମର୍ତ୍ତ୍ୟପୁର ଜଣେ ଜଣାଶୁଣା ରାଜେଶ ସାମନ୍ତରାୟ।
କିଏ ବାବୁ?
ମୁଁ ରୁବି ସାମନ୍ତର ବାପା ରାଜେଶ ସାମନ୍ତରାୟ, ଯାହା ପାଖରେ ତମ ପୁଅ ବୁଲେ ପୋଷା ଗୁଣ୍ଡା ସାଜିଛି, ପୋଷା ଗୁଣ୍ଡା।
ଆରେ ବୁଲୁ, ତୁ ଶେଷରେ ଏତେ ତଳକୁ ଖସିଗଲୁ। ତୋ ବାପା ଗରିବ ଥିଲେ ସତ, ହେଲେ ବେଇମାନ ଶିଖିନଥିଲେ ରେ।
ଏ ବୁଢୀ, ଅଭିନୟ ବନ୍ଦ କରି ଶୁଣ। ଏ ଗୋଟିଏ ବିଷ ବୋତଲ, ଏଥିରେ ପଏଜନ ଅଛି, ପଏଜନ। ତୁ ସେ ହଷ୍ଟେଲର ରନ୍ଧା ଖାଦ୍ୟରେ ଚୁପଚାପ ମିଶାଇ ଦେବୁ, ବାସ୍ କାମ ଶେଷ, କାମ ଶେଷ, କାମ ଶେଷ।
ଏଭଳି ପାପ କେବେ ବି କରିପାରିବିନି। ନା ନା ନା।
ବାବୁ, ତୁ ମୋ ମାକୁ ମାରିଦେଲୁ।
କଥା ଶୁଣିଲାନି ଆଉ।
You bloody rascal, rascal, rascal.
କିଏ ମାରିଲା କୁହ ବେ? ମୋ ବାପାଙ୍କୁ କିଏ ମାରିଲା? ଛାଡ଼ିବିନି, ଛାଡ଼ିବିନି ତାକୁ। ମୋ ବାପାଙ୍କୁ କିଏ ମାରିଲା କୁହ ବେ? ମୁଁ ତାକୁ ଛାଡ଼ିବିନି। ମୁଁ ତା ଛାତିରେ ଦାନ୍ତ ବସେଇ ତାର କଳା କଲିଜାଟିକୁ ଟାଣି ଆଣିବି।
ଆରେ କଥାରେ କୁହନ୍ତିନି, କୁଲା ନ ଦେଖିଲେ କୁଲେଇ ଦେଖ, ଆଉ ବାଘ ନ ଦେଖିଲେ ବିଲେଇ ଦେଖ।
ଜେଜେ, ତୁମେ ହସୁଛ ଜେଜେ?
ଆଉ କଣ କାନ୍ଦିଥାନ୍ତି?
ମୋ ବାପା ତୁମ ପୁଅ ପରା।
ସେଇଟା ମୋ ଦୁର୍ଭାଗ୍ୟ।
ତୁମ ପୁଅର ମୃତ୍ୟୁ ଖବର ଶୁଣି
ମୁଁ ହସୁଛି, ହୃଦୟ ଖୋଲିକି ହସୁଛି ଲୋ ରୁବି, ମୁଁ ହୃଦୟ ଖୋଲିକି ହସୁଛି। କାହିଁକି ଜାଣୁ? ତୋ ବାପା ମଲା ପରେ ଏ ଅଞ୍ଚଳରୁ ଗୋଟିଏ କଳଙ୍କିତ ଚେହେରାର ପରିସମାପ୍ତି ଘଟିଲା। ଆଉ ବାକି ରହିଲୁ ତୁ, ରହିଲୁ ତୁ, ରହିଲୁ ତୁ, ରହିଲୁ।
ମାନେ ମୁଁ?
ତୁ ଗୋଟିଏ ବିଷକନ୍ୟା, ତୋ ପାଖରେ ଦୟା ଧର୍ମ ବୋଲି କିଛି ବି ନାହିଁ। ତୁ ଗୋଟିଏ ନାଗୁଣୀ ଠାରୁ ବି ବେଶୀ ଭୟଙ୍କର।
ଜେଜେ,
ଚୁପ୍! ଯୋଉ ଝିଅ ପାଖରେ ଟିକେ ବି ମଣିଷ ପଣିଆ ନାହିଁ, ସେଇ ଝିଅର ମୁଁ ଜେଜେ ହୋଇପାରେ ନା। ନା ନା, ମୁଁ ହୋଇପାରେ ନା।
ଜେଜେ,
ଆଲୋ ଏ ବାଗେଳି, ତୋ ବାପା ମଲା ପରେ, ତୋ ବାପା ମଲା ପରେ ତୁ ଯେମିତି ରାଗରେ ଜଳି ମରୁଛୁ, ଆଉ ତୋ ବାପା ତା ମାକୁ ତା ଆଖି ସାମ୍ନାରେ ସୁଟ୍ କରି ମାରିଦେଲା, ସେ ପରା ତା ପୁଅ, ଯାର ଅନାବିଳ ସ୍ନେହରେ ସେ ଏଡ଼ିଟିରୁ ଏଡ଼ିଟିଏ ହୋଇଛି, ଯିଏ ନିଜେ ଉପାସରେ ରହି ତାର ପେଟର ଭୋକକୁ ମେଣ୍ଟାଇ ପାରୁଥିଲା, ସେ ପରା ତା ପୁଅ। ଏନ୍ତୁଡ଼ି ଶାଳର ନିଆଁରେ ଯିଏ ଚେଙ୍କ ଦେଇ ତାର ଦେହକୁ ଶକ୍ତ କରିପାରିଥିଲା, ସେ ପରା ମା ଜନ୍ମଦାତ୍ରୀ, କଳିଯୁଗର ଜିଅନ୍ତା ଠାକୁରାଣୀ ସେ। ଆଉ ସେଇ ମାକୁ ତା ଆଖି ସାମ୍ନାରେ ମର୍ଡର କଲେ କୋଉ ପୁଅଟା ସହିବ କହିଲୁ? ମାତୃହନ୍ତର ପ୍ରତିଶୋଧ ନେଇଛି, ପ୍ରତିଶୋଧ। ଆଉ ସେ ପ୍ରତିଶୋଧ ନେଇ ଏକଦମ ଠିକ କରିଛି। ଏ ଅଞ୍ଚଳରୁ ଗୋଟିଏ ବଡ଼ ପାପୀକୁ ନିଶ୍ଚିହ୍ନ କରିଦେଇଛି। ଭଲ କରିଛି ସେ, ଭଲ କରିଛି।
ଥାଉ ଜେଜେ। କିନ୍ତୁ ଜେଜେ, ମୁଁ
ତୁ ଗୋଟିଏ ବେଇମାନି, ଅଲକ୍ଷଣୀ। ପିତାଙ୍କ ମୃତ୍ୟୁ ପରେ କ୍ଷୁବ୍ଧ ହୋଇ କାହିଁକି ବାପ ସମାନ ମଦନ କକାଙ୍କ ଉପରକୁ ହାତ ଉଠାଇଛୁ? ତୁ କାହିଁକି ସେ ତୁଳସୀକୁ ପିଟି ଲହୁ ଲୁହାଣ କରିଦେଇଛୁ? ସେ ବାପ ଝିଅ ଦିଟା ତୋର କି ଦୋଷ କରିଥିଲେ କହିଲୁ? ଥରେ ଭାବିଛୁ ସେ ନିରୀହ ବାପ ଝିଅ ଦିଟା କେତେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି? ଥରେ ଭାବିଛୁ ନା? ତୁ ଭାବି ପାରିବୁନି, କାହିଁକି ନା ଅମଣିଷ ରକ୍ତରେ ତୋ ଶରୀରଟା ଗଢା। ତୋ ପାଖରେ ମଣିଷ ପଣିଆ ବୋଲି କିଛି ବି ନାହିଁ। ଆରେ ତୁ ବି ମରିବୁ, ତାଙ୍କରି ନିଶ୍ୱାସରେ ତୁ ବି ଦିନେ ତୋ ବାପା ପରି ମରିବୁ।
ଥାଉ ଜେଜେ, ଥାଉ। ମତେ ଆଉ ତୁମେ ଧିକ୍କାର କରନି ଜେଜେ। ମୁଁ ଆଜି ମୋ ଭୁଲ ବୁଝିପାରିଛି ଜେଜେ। ମୁଁ ଆଜି ଅନୁତପ୍ତ ଜେଜେ, ଅନୁତପ୍ତ।
ରୁବି।
ହଁ ଜେଜେ, ବଡ଼ ଲୋକ ପଣିଆକୁ ଜାହିର କରିବାକୁ ଯାଇ ସତରେ ସତରେ ମୁଁ ଯୋଉ ଭୁଲ କରିଛି, କୁମ୍ଭୀପାକ ନର୍କ ବି ମତେ କ୍ଷମା ମିଳିବନି, କ୍ଷମା ମିଳିବନି ଜେଜେ। ମୁଁ ଆଜି ମୋ ଭୁଲ ବୁଝିପାରିଛି ଜେଜେ।
ଆଲୋ ଏ ରୁବି, ଇଏ ପରା ସବୁ ଅବୁଝା କାହାଣୀ। ଆଉ ଏ ଅବୁଝା କାହାଣୀକୁ ବୁଝିବ କିଏ?
ଦରଦି ମନର ଦରଦ କଥାକୁ କେଉଁ କଲମରେ ଲେଖିଲା କିଏ? ପଢ଼ି ତ ହେଉନି ମୋ କେହି ତ ଜାଣିପାରେନି। ଫାଟିଗଲେ ମନ ସୁଖ ତ ସପନ, ଅସରା ଦୁଃଖ କାହାଣୀ। ପାପୁଲିର ରେଖା ପରେ ନାହିଁ ଲେଖା, କେହି ତ ଜାଣିପାରେନି। ଫାଟିଗଲେ ମନ ସୁଖ ତ ସପନ, ଅସରା ଦୁଃଖ କାହାଣୀ। କାହାକୁ କହିବ ମନର ବେଦନା, କିଏ ବା ଶୁଣିବ ଅନ୍ତର ଯାତନା। କାହାକୁ କହିବ ମନର ବେଦନା, କିଏ ବା ଶୁଣିବ ଅନ୍ତର ଯାତନା। ଏଠିକେ ଆପଣା ନୁହେଁ, ଅବୁଝା କାହାଣୀ ବୁଝିବ କିଏ? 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 ଅବୁଝା କାହାଣୀ ବୁଝିବ କିଏ?
ମଦନ, ଆରେ ନିଅ, ଏ ଆଇଡ୍ରେସ୍ ଟିକେ ଲଗାଇ ଦିଅ, ଶରୀରର ବ୍ୟଥା କମିଯିବ।
ବାବୁ, ଏ ଆଇଡକ୍ସ ଲଗାଇ ସିନା ଶରୀରର ବ୍ୟଥା କମେଇ ହବ, ହେଲେ ଏ ମନ ଓ ଅନ୍ତରର ବ୍ୟଥା କମେଇବା ପାଇଁ କେଉଁ ଔଷଧ ଅଛି ବାବୁ? ଏ ଅନ୍ତରର ବ୍ୟଥା କମେଇବା ପାଇଁ କେଉଁ ଔଷଧ ଅଛି? ଅନ୍ତରର ଅଦୃଶ୍ୟ ଅନୁତାପ।
ଦିଦି, କାହିଁକି ଆସିଛନ୍ତି ଦିଦି? ପୁଣି କେଉଁ କଷ୍ଟ ଦେଲେ ଆପଣଙ୍କ ମନ ତୃପ୍ତି ପାଇବ କହିଲେ?
ନାଇଁ, ମୁଁ ତୁମକୁ ଦଣ୍ଡ ଦେବାକୁ ଆସିନି। ମୁଁ ଆଜି ମୋ ଭୁଲ ବୁଝିପାରିଛି ତୁଳସୀ। ମୁଁ ଆଜି ଅନୁତପ୍ତ। ମୁଁ ତୁମ ଉପରେ ଯେଉଁ ଅତ୍ୟାଚାର କରିଛି, ସତରେ ସତରେ ତାହା ଅକ୍ଷମଣୀୟ। ତଥାପି ତୁ ମତେ କ୍ଷମା କରିଦେ ତୁଳସୀ, କ୍ଷମା କରିଦେ। ମୁଁ ତୋ ଗୋଡ଼ ତଳେ ପଡୁଛି ଲୋ ତୁଳସୀ।
ମଦନ, ସତରେ ବହୁତ କଷ୍ଟ ହେଉଛି ନା? ଆରେ ମଦନ, ମୋ ରୁବି ବର୍ତ୍ତମାନ ଅନୁତପ୍ତା। ସେ ତା ଭୁଲ ବୁଝିପାରିଛି। ଆଉ ତାର ସେ ଭୁଲ ପାଇଁ ମୁଁ ଆଜି ତତେ କ୍ଷମା ମାଗୁଛି ରେ ମଦନ, ମୁଁ ଆଜି ତତେ କ୍ଷମା ମାଗୁଛି।
ସାର୍, ମତେ ଆଜି କ୍ଷମା କରିଦିଅନ୍ତୁ ସାର୍। ମୁଁ ଆଜି ମୋ ଭୁଲ ବୁଝିପାରିଛି ସାର୍। ମୁଁ ଆଉ କଲେଜରେ ଏମିତି ବିଶୃଙ୍ଖଳିତ ହେବିନି ସାର୍। ମତେ ହଷ୍ଟେଲରେ ପୁଣି ଥରେ ଜଏନ୍ କରାନ୍ତୁ ସାର୍।
ଆରେ, ମୁଁ ଆଜି ଏସବୁ କ'ଣ ଶୁଣୁଛି?
ଆପଣ ଯାହା ସବୁ ଶୁଣୁଛନ୍ତି ତାହା କାଳ୍ପନିକ ନୁହେଁ ସାର୍, ବାସ୍ତବରେ ସତ। ମୋ ରୁବିକୁ ଆପଣ ହଷ୍ଟେଲରେ ସ୍ଥାନ ଦିଅନ୍ତୁ।
ମୁଁ ବି ହାତ ଯୋଡ଼ି କହୁଛି ସାର୍, ରୁବି ଦେବୀକୁ ପୁଣି ଥରେ ଆପଣ ଆପଣଙ୍କ ଶିକ୍ଷାଳୟକୁ ନିଅନ୍ତୁ। ସେ ଭଲ ଭାବରେ ତାଙ୍କ ଭବିଷ୍ୟତକୁ ଗଢ଼ନ୍ତୁ।
ସାର୍, ମୁଁ ବି ରୁବି ଦିଦିଙ୍କ ପାଇଁ ଆପଣଙ୍କୁ ହାତ ଯୋଡୁଛି ସାର୍। ରୁବି ଦିଦିଙ୍କୁ ହଷ୍ଟେଲରେ ଆପଣ ପୁଣି ଥରେ ଆଡମିସନ ଦିଅନ୍ତୁ। ତାପରେ ଆମେ ଦୁଇ ଭଉଣୀ ଭଳି କାଳ କଟାଇବୁ।
ସାର୍, ମୁଁ ଆଜି ଈଶ୍ୱରଙ୍କ ନାଁରେ ଶପଥ କରି କହୁଛି ସାର୍, ମୁଁ ଆଉ ହଷ୍ଟେଲରେ ଜମାରୁ ବିଶୃଙ୍ଖଳିତ ହେବିନି ସାର୍। ମୁଁ ଭଲ ପାଠ ପଢ଼ି ମୋ ଜେଜେଙ୍କର ନାଁ ରଖିବି ସାର୍। ମତେ ପୁଣି ଥରେ ବିଶ୍ୱାସ କରନ୍ତୁ ସାର୍, ବିଶ୍ୱାସ କରନ୍ତୁ।
ହେ ଭଗବାନ, ମୁଁ ଆଜି ଏସବୁ କ'ଣ ଦେଖୁଛି, କ'ଣ ଶୁଣୁଛି? ଆରେ, ତୁମେମାନେ ଯେତେବେଳେ ରୁବିକୁ ରିଆଡମିସନ କରିବାକୁ କହୁଛ, ତୁମରି ଉପରେ ବିଶ୍ୱାସ କରି ମୁଁ ମା ରୁବିକୁ ରିଆଡମିସନ କରି ଏହି ଅଞ୍ଚଳବାସୀଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଏହି ଅବୁଝା କାହାଣୀ ବୁଝିବ କିଏ?
ଦରଦି ମନର ଦରଦ କଥାକୁ କେଉଁ କଲମରେ ଲେଖିଲା କିଏ? ଦରଦି ମନର ଦରଦ କଥାକୁ କେଉଁ କଲମରେ ଲେଖିଲା କିଏ? ପଢ଼ି ତ ହେଉନି, ବୁଝି ବି ହଉନି, ଏମିତି କାହାଣୀ ରଚିଲା ଯିଏ। ତା ମନ ଭିତରେ ମନ ତ ହସୁଛି, ତା ମନ ଭିତରେ ମନ ତ ହସୁଛି, ଭାସି ଭାସି ଆଖି ଲୁହେ। ଅବୁଝା କାହାଣୀ ବୁଝିବ କିଏ? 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 ଅବୁଝା କାହାଣୀ ବୁଝିବ କିଏ?